ଦେଖନ୍ତୁ ସଂଗ୍ରାମ, ଆମକୁ ବି ସକାଳୁ ସକାଳୁ ଗରମ ଅନୁଭୂତି ହେଉଛି ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ବି ଦେଖିବାକୁ ପାରିବେ ରାସ୍ତାରେ ଯାଉଥିବା କିଛି କଲେଜ ଛାତ୍ରଛାତ୍ରୀମାନେ ବି ହାତରେ ଛତା ଧରିକି ବି ଘରୁ ବାହାରୁଛନ୍ତି। ହେଉଛି ସମୟ 8ଟା, କିନ୍ତୁ ଆପଣ ବି ଜାଣିଛନ୍ତି ସଂଗ୍ରାମ, ପୂର୍ବରୁ ଏହି ସମୟରେ ସକାଳୁ ଲୋକମାନେ ଙ୍କୁ ଏତେ ଗରମ ଅନୁଭବ ହେଉନଥିଲା, କିନ୍ତୁ ଏବେ ତାତି ବଢ଼ିଛି, ଗରମ ବି ବଢ଼ୁଛି ଏବଂ ଯାହାଫଳରେ ଯେଉଁ କଲେଜ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ସେମାନେ ବି ହାତରେ ଛତା ଧରିକି ବି ରାସ୍ତାକୁ ବାହାରୁଛନ୍ତି। ତାରି ଭିତରେ ଗରମ ମାତ୍ରା ଧୀରେ ଧୀରେ ଏତେ ବଢ଼ୁଛି ଯେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, କାରଣ ଦିନ 12ଟା ସମୟର ତାତି ସକାଳ 8ଟାରୁ ଅନୁଭୂତି ହେଉଛି। ମୋ ପାଖରେ ଗୋଟେ ଖାଇବା ଷ୍ଟଲ୍ ରହିଛି, ଏଠାରେ କିଛି ଲୋକମାନେ ଖାଉଛନ୍ତି, ସେମାନଙ୍କ ରିଆକ୍ସନ୍ ନେବା କି ସକାଳୁ ସକାଳୁ ସେମାନେ କେଉଁଭଳି ଭାବେ ଗରମକୁ ଅନୁଭବ କରୁଛନ୍ତି। ସାର୍, ଅନ୍ୟ ଦିନ ଅପେକ୍ଷା ଆଜିକାଲି ସମୟରେ ସକାଳୁ କେତେ ଗରମ ଅନୁଭବ ହେଉଛି? କାରଣ ଦିନ 12ଟାରେ ଲୋକ ସକାଳୁ ଏତେ ଥଣ୍ଡା।
ଗରମ ହେଉଛି।
ତ ଅନ୍ୟ ଦିନ ଥଣ୍ଡା ଥଣ୍ଡା ପବନ ଲାଗୁ ରହୁଥିଲା, କାଳବୈଶାଖୀ ସନ୍ଧ୍ୟାବେଳେ ଆସୁଥିଲା। ଏଇ 4-5 ଦିନ ହେଲା କାଳବୈଶାଖୀ ବି ନାହିଁ, ସକାଳୁ ପ୍ରବଳ ଗରମ, କେମିତି ହନ୍ତସନ୍ତ ଆପଣମାନେ ହେଉଛନ୍ତି?
ହେଉଛି, ବହୁତ ଗରମ ଲାଗୁଛି, ବହୁତ ଗରମ।
ଘରୁ ବାହାରିଲେ କେମିତି କ'ଣ ବାହାରୁଛନ୍ତି? କିଛି ପ୍ରସ୍ତୁତ ହେଇ ବାହାରୁଛନ୍ତି?
ହେଲମେଟ୍ ପିନ୍ଧା ହେଉଛି, ମାସ୍କ ପିନ୍ଧା ହେଉଛି, ମୁହଁରେ ପାଣି କନା ବୋତଲ ନେଉଛୁ, ସବୁ ଧରିକି ଆସିବାକୁ ପଡ଼ିବ।
ପାଣି ସହିତ ଘରୁ ବାହାରୁଛନ୍ତି। ତେବେ କେମିତି ଗରମ ଅନୁଭବ ହେଉଛି ଆପଣମାନଙ୍କୁ? ଯେ ଦୋକାନ କରିଛନ୍ତି, ସବୁଦିନ ଆପଣମାନେ ସକାଳ 7 ଦୋକାନ ଖୋଲନ୍ତି, କେମିତି ଲାଗୁଛି ଏବେ? ଅନ୍ୟ ଦିନ ଗରମ ଆଉ ଆଜିର ଗରମ କେମିତି ଲାଗୁଛି?
ବହୁତ ଗରମ, ଇଏ ବଢ଼ି ବଢ଼ି ଚାଲିଛି ଗରମ, ରହି ହେଉନି।
ବହୁତ ଗରମ ଲାଗୁଛି। ତେବେ ଦିନ 12ଟାରେ ଯେଉଁଭଳିଆ ଗରମ ଲାଗେ, ଏବେ ସକାଳୁ ସେଇ ଗରମ ଅନୁଭବ ହେଉଛି?
ହଁ, ସେଇ ଗରମ, ଆଠୁ ଆହୁରି ଅଧିକ ଗରମ ଅନୁଭବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଉ ଜଣେ ପିଲା ବି ଅଛନ୍ତି। ଏବେ ସକାଳୁ ତମକୁ କେମିତି ଗରମ ଲାଗୁଛି? ମାନେ ଚେଞ୍ଜ ହେଇଛି, ପରିବେଶ ଚେଞ୍ଜ ହେଇଛି ଭାବୁଛ?
ପ୍ରବଳ ଜୋର ତ ଗରମ ଲାଗୁଛି, ପ୍ରବଳ ଜୋର ଖରା ଯୋଗୁଁ ମାନେ ଘରୁ ବାହାରି ହେଉନି, ଏମିତି ଜୋରେ ଖରା ହେଉଛି।
ସକାଳୁ ଝାଳ ବି ବାହାରୁଛି ଆପଣଙ୍କ ଦେହରୁ?
ସକାଳୁ ମାନେ ସକାଳୁ 6, ମାନେ 6ଟା ବେଳୁ ଉଠିଲେ ବି ଝାଳ ବାହାରୁଛି, ଏମିତି ଜୋରେ ଗରମ ହେଉଛି।
ସକାଳୁ 6 ଉଠିଲେ ବି ଗରମ ଲାଗୁଛି। ସଂଗ୍ରାମ, ଆପଣ ଶୁଣୁଥିଲେ କିଛି ବ୍ୟକ୍ତିମାନଙ୍କ, ଲୋକାଲ ଲୋକମାନଙ୍କ ଏବଂ ଏ ଖାଇବା ଷ୍ଟଲ୍ ଥିବା ଲୋକଙ୍କ ନିଜ ମତ ଥିଲା। କାରଣ ଅନ୍ୟ ଦିନେ ବି ସଂଗ୍ରାମ, ଆପଣ ବି ଅନୁଭବ କରିଥିବେ, ଘରୁ ବାହାରି ଆପଣ ଅଫିସ୍ ସବୁବେଳେ ସକାଳୁ ଆସନ୍ତି କି ଏତେ ଗରମ ଅନୁଭବ ହୁଏ ନାହିଁ, କିନ୍ତୁ ଏଇ 2-3 ଦିନ ଧରି ଗରମର ଟେମ୍ପରେଚର ବଢ଼ିଛି ଏବଂ ଯେଉଁଭଳି ଭାବେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି, ଲୋକେ ଆହୁରି ହନ୍ତସନ୍ତ ହେବେ, ଆହୁରି 3-4 ଦିନ ପର୍ଯ୍ୟନ୍ତ ହନ୍ତସନ୍ତ ହେବେ। କାରଣ ଆପଣ ବି ଜାଣିଛନ୍ତି, ଏହି ସମୟରେ, ଠିକ୍ ଏହି ସମୟରେ ଆମେ ପୂର୍ବ ବର୍ଷକୁ ଫେରିଯିବା, ତାହେଲେ କାଳବୈଶାଖୀ ହେଉଥିଲା, 4ଟା ବେଳେ କାଳବୈଶାଖୀ ଲାଗି ରହୁଥିଲା ଏବଂ ତାର ପ୍ରଭାବ ରାତି ସାରା ରହୁଥିଲା ଆଉ ସକାଳୁ ସକାଳୁ ବି କୋହଲା ପାଗ ରହୁଥିଲା। କିନ୍ତୁ ଆଜିର ସମୟରେ କାଳବୈଶାଖୀର ଦେଖା ନାହିଁ।
ଏ ବର୍ଷ ଦୀର୍ଘ ଦିନ ପର୍ଯ୍ୟନ୍ତ ବର୍ଷାର ଦେଖା ନାହିଁ।
ପୁରା ଖାଲି ରହିଛି।
ଆଉ ଦେଖିବା ପାଇଁ ମିଳୁଛି ଯେ ଗରମ, ଗୁଳୁଗୁଳି, ତାତି ସାଧାରଣ ଲୋକଙ୍କୁ ହନ୍ତସନ୍ତ କରୁଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା।